ତ ନମସ୍କାର ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ର୍ୟାମ୍ କେମିତି ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ ର୍ୟାମ୍ କେଉଁଠି ପଡ଼ିଥାଏ, ଦେଖନ୍ତୁ ଏଇଠି ର୍ୟାମ୍ ଏଇଟା ପଡ଼ିଛି ଆମର। ତ ର୍ୟାମ୍ କେମିତି ପଡ଼ିଥାଏ, କେମିତି ଆମେ ଧର ର୍ୟାମ୍ ଆମର କମ୍ପ୍ୟୁଟରରେ ହେଉ କିମ୍ବା ଲ୍ୟାପଟପ୍ରେ ହେଉ କିପରି ଥାଏ ଆଉ କେଉଁ ଜାଗାରେ ଲାଗିଥାଏ ସେ ର୍ୟାମ୍ଟା, ଆଉ ର୍ୟାମ୍ର ଏକ୍ସଟର୍ନାଲ୍ କେମିତି ର୍ୟାମ୍ଟା କାଢ଼ିବୁ ଆମେ, ଆଉ ର୍ୟାମ୍କୁ କେମିତି ସେଟ୍ କରିବୁ, ଲଗେଇବୁ, ଆଉ ର୍ୟାମ୍ କାହାକୁ କୁହାଯାଏ, ର୍ୟାମ୍ର କାମ କ'ଣ, ଏଇସବୁ ଡିଟେଲ୍ସରେ ଏଇ ଭିଡ଼ିଓରେ ଅଛି। ତ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତ ଦେଖନ୍ତୁ ଭିଡ଼ିଓଟା। ତ ଦେଖନ୍ତୁ, ଲ୍ୟାପଟପ୍ ହେଉ କିମ୍ବା କମ୍ପ୍ୟୁଟର ହେଉ କିମ୍ବା ଲ୍ୟାପଟପ୍ ହେଉ, ସେମ୍ ଟାଇପ୍ର ଥାଏ। ତ ର୍ୟାମ୍ ଆପଣ କମ୍ପ୍ୟୁଟରରେ ହେଲେ ଆପଣଙ୍କର ଯେଉଁଟାକି ସେଇଟା ଟିକେ ଲମ୍ବା ଟାଇପ୍ର ଥିବ। ଦେଖନ୍ତୁ, ମୁଁ ଏଇଠି କାଢ଼ି ଦେଉଛି, ପ୍ରଥମେ ଆପଣଙ୍କୁ ବତେଇ ଦେଉଛି କେମିତି ର୍ୟାମ୍ ପଡ଼ିବ। ତ ସବୁ ଜିନିଷରେ ସେମିତି ଆମର ଯେଉଁଟା କମ୍ପ୍ୟୁଟରରେ ଥାଏ, କମ୍ପ୍ୟୁଟର ଯେଉଁଟା ଡେସ୍କଟପ୍, ଡେସ୍କଟପ୍ ମାନେ ହେଉଛି ଡେସ୍କ ଉପରେ, ଡେସ୍କଟପ୍, ଡେସ୍କଟପ୍ ମାନେ ତା ଉପରେ, ଲ୍ୟାପଟପ୍, ଲ୍ୟାପ୍ ମାନେ ହେଉଛି କୋଳ, ଟପ୍ ମାନେ ଉପରେ, ତ କୋଳ ଉପରେ, ତ ସେଇଟାକୁ କୁହାଯାଏ ହେଲା କି। ଲ୍ୟାପଟପ୍ ଅର୍ଥ ହେଉଛି କୋଳ ଉପରେ, ଡେସ୍କଟପ୍ ହେଉଛି ଟେବୁଲ୍ ଉପରେ। ତ ଦେଖନ୍ତୁ ଡେସ୍କ ଉପରେ, ତ ଡେସ୍କ ମାନେ ଆମେ ଏମିତିରେ ଇଏ କହୁନା, ତ ଛାଡ଼ନ୍ତୁ ଯେଉଁଟା ବି ହଉ। ତ ତା ଦେହରେ ନର୍ମାଲି ଏଇପରି ର୍ୟାମ୍ ପଡ଼ିଥାଏ। ଆମର ଯେଉଁ ଡେସ୍କଟପ୍ ମାନେ ଯେଉଁଟାକି ଆମର ଡେସ୍କଟପ୍ ଯେଉଁଟାକି ବକ୍ସ ଟାଇପ୍ର ଥାଏ, କମ୍ପ୍ୟୁଟର ତ ମନିଟର ଥାଏ, ମନିଟର ସାଙ୍ଗରେ ଆଉ ଗୋଟେ ସାଇଡ଼୍ରେ ଯେଉଁ ଏଇପରି ବକ୍ସ ଟାଇପ୍ର ଥାଏ ଯେଉଁଟାକି CPU ଲାଗିଥାଏ, ଯେଉଁଟାକି CPU normally ଆମେ CPU search କଲେ ଆସିବ, ଯେଉଁ CPU କୁହାଯାଏ। ତ ତା ଭିତରେ CPU actually CPU ସେଇଟା ନୁହଁ, CPU ମାନେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଗୋଟେ ଛୋଟଟା ଭଳି ଥିବ, ତା ଦେହରେ ଲାଗିଥାଏ ଯେଉଁଟାକି ମେମୋରି ସେଇଟା। ତ କିନ୍ତୁ ଆମେ CPU ନା ତା ଭିତରେ ଲାଗିଥାଏ। ତ ଏଇପରି ଲାଗିଥାଏ। ଦେଖନ୍ତୁ ଏଇଠି ମୁଁ ଏଇଠି ଆପଣଙ୍କୁ କାଢ଼ିକି ଦେଖାଇ ଦେଉଛି। ତ ନର୍ମାଲି ଏଇଟା ହେଉଛି ର୍ୟାମ୍ ଲାଗିଛି, ଦେଖନ୍ତୁ ଏଇଟା ମୋର ର୍ୟାମ୍ ଲାଗିଛି। ତ ର୍ୟାମ୍ ଆ ଦେହରେ ଏକ୍ସଟର୍ନାଲ୍ ପାଇଁ ଆଉ ଗୋଟେ ଉପରେ ଦେଇଛି, ଏଇଠି 8 GB RAM, ଆମର 4 GB RAM ଲାଗିଛି। ଏଇଟା ଆପଣଙ୍କର ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ କେତେ ସପୋର୍ଟ ନେବ, ଲ୍ୟାପଟପ୍ରେ ଆପଣ କେତେ ସପୋର୍ଟ ନେବ, ନର୍ମାଲି ଅଟୋମେଟିକଲି ଥାଏ କି 8 GB ପର୍ଯ୍ୟନ୍ତ ଯିବ କି 16 GB ପର୍ଯ୍ୟନ୍ତ ଯିବ କି ଆପଣ 4 GB RAM ରହିବ, ଏଇପରି ଥାଏ। କମ୍ପ୍ୟୁଟର ବି ସେଇପରି ଆପଣ ଏକ୍ସଟର୍ନାଲ୍ ବଢ଼େଇ ପାରିବେ। ତ ନର୍ମାଲି ଦେଖନ୍ତୁ ର୍ୟାମ୍ ଏଇଠି ଆମର ଲାଗିଛି, ଏଇଟା ର୍ୟାମ୍ ଲାଗିଛି। ତ ଏଇଟା କେମିତି କାଢ଼ିବେ, ତ କିଛି ନାହିଁ, ଏଇଠି ସିମ୍ପଲ୍। ଏଇ ସାଇଡ଼୍ରେ ଦୁଇଟା ଯେଉଁ କ୍ଲିପ୍ ଅଛି ଦେଖନ୍ତୁ, ଏଇ କ୍ଲିପ୍ ଯେଉଁ ଅଛି, ଏଇ କ୍ଲିପ୍ ଠିକ୍ ଅଛି, ଏଇ କ୍ଲିପ୍କୁ ଖାଲି ଆପଣ ଦୁଇ ସାଇଡ଼୍ରେ ଏମିତି ଆଡ଼େଇ ଦେବେ, ଆଡ଼େଇ ଦେଲେ ସେ ଅଟୋମେଟିକ୍ ଉଠି ଆସିଲା। ଦେଖନ୍ତୁ ଉଠି ଆସିଲା କି ନାହିଁ, ଉଠି ଆସିଲା। ଆପଣ ଏମିତି କାଢ଼ି ଆଣିଲେ, ଦେଖନ୍ତୁ ଏଇଟା ରହିଲା। ତ ଆ ଦେହରେ ଦେଖନ୍ତୁ ଏଇ ଯେଉଁ ପ୍ରାୟ କମ୍ପ୍ୟୁଟର ଆପଣ ଯେତେବେଳେ କମ୍ପ୍ୟୁଟର ହେଉ କିମ୍ବା ଲ୍ୟାପଟପ୍ ହେଉ ଯେତେବେଳେ ୟୁଜ୍ କରୁଥିବେ, ତ ଆପଣଙ୍କର ଧର ଯଦି ଡିସପ୍ଲେ ଆସିଲେ ନୋ ଡିସପ୍ଲେ ଲେଖିଲା, ମାନେ ଆପଣ ଯେତେବେଳେ ଲଗେଇବେ ଅନ୍ କରିବେ ତ ପି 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 ସାଉଣ୍ଡ ହେବ, କିନ୍ତୁ ଡିସପ୍ଲେ ଅନ୍ ହେବନି। ତ ଯଦି ସେଇଟା ହେଲା ତ 90% ଚାନ୍ସେସ୍ ହେଉଛି କି ଆମ ର୍ୟାମ୍ ପାଇଁ ଆମର କମ୍ପ୍ୟୁଟର ଡିସପ୍ଲେଟା ଅନ୍ ହୁଏ ନା। ତ ଯଦି ସେମିତି କିଛି ଅସୁବିଧା ଆପଣଙ୍କର ହେଲା ତ 90% ଚାନ୍ସ ର୍ୟାମ୍ ପାଇଁ ହିଁ ହେଇଥାଏ। ତ ଆପଣ କ'ଣ କରିବେ, ଏ ର୍ୟାମ୍ଟାକୁ ଧୀରେ କିନା କାଢ଼ିବେ। କେମିତି କାଢ଼ିଲେ ଆପଣ ଦେଖିଲେ ମୁଁ ଆଉଥରେ ଆପଣଙ୍କୁ କହିଦେବି, ଠିକ୍ ଅଛି। ତ ଧୀରେ କିନା କାଢ଼ିବେ ଆଉ ସେଟ୍ କରିବା ବି ଧୀରେ କିନା ସେଟ୍ କରିବେ, କାରଣ ଏହାର ସବୁ କ୍ରିଟିକାଲ୍ ଜିନିଷ, ଟିକେ ଭୁଲଭାଲ କରିବେ ମାନେ ଏଇଠି କ୍ଲିପ୍ ଫ୍ଲିପ୍ ଭାଙ୍ଗିଗଲେ ଇଏ ହେଲେ ଅସୁବିଧା ହେବ। ତ ସହଜ, ଏମିତି କଷ୍ଟ ନାହିଁ, ଟେନସନ୍ ନିଅନ୍ତୁନି। ଆପଣଙ୍କୁ ମୁଁ ବତେଇଦେବି। ଆଜି ପର୍ଯ୍ୟନ୍ତ ଯେତିକି ଭିଡ଼ିଓ ଦେଖୁଛନ୍ତି କିଛି ଅସୁବିଧା ହେଇଛି କି? ତ ଏ ଭିଡ଼ିଓ ବି ଆପଣଙ୍କୁ ବହୁତ ସହଜରେ ହେବ, ସବୁ ଜାଣିଯିବେ। ର୍ୟାମ୍ ଯଦି ଆପଣଙ୍କର କିଛି ମାନେ ମୋବାଇଲ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ଯଦି ଅନ୍ ହେଉନି, ସେମିତି ପ୍ରୋବ୍ଲେମ୍ ଦେଖାଉଛି, ତ ଆପଣ ନର୍ମାଲି କାଢ଼ିବେ। ତ କାଢ଼ିଲା ପରେ ଏଇଠି ଆମର କ'ଣ ହୋଇଥାଏ କି ପ୍ରାୟ କାର୍ବନ ଜମି ଯାଇଥାଏ। ଏଇ ଯେଉଁ ଲାଇନ୍ଟା ରହୁଛି, ଥ୍ରେଡ୍ ରହୁଛି ଆମର, ଏ ଥ୍ରେଡ୍ ଉପରେ କାର୍ବନ ଜମି ଯାଇଥାଏ। ତ କାର୍ବନ ଜମିଯିବାରୁ ଏଇଟା ଟିକେ ଆମର ମାନେ ନେଇନଥାଏ, ପ୍ରୋସେସିଂ ହେଇନଥାଏ, ଯେଉଁଟା ପାଇଁ କି ର୍ୟାମ୍ ଯଦି ନଥିବ ମାନେ କମ୍ପ୍ୟୁଟର ଆପଣଙ୍କର ଅନ୍ ହେବନି। ଏଇ ଜିନିଷଟା ମନେ ରଖନ୍ତୁ, ର୍ୟାମ୍ ନଥିଲେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ହଉ ଅନ୍ ହିଁ ହେବନି, ତା ଡିସପ୍ଲେ ଚାଲିବ ହିଁ ନାହିଁ। କାରଣ ର୍ୟାମ୍ ଆମର ହେଉଛି ରାଣ୍ଡମ୍, ଆମର ର୍ୟାମ୍ର ଫୁଲ୍ ଫର୍ମ କ'ଣ, ରାଣ୍ଡମ୍ ଆକ୍ସେସ୍ ମେମୋରି କୁହାଯାଏ। ତା ମାନେ ହେଉଛି କି ଆମର ଯାହା ବି ଆମେ କାମ କରିବା, ଯେଉଁ ଜିନିଷ ବି କରିବା ଆମର ସିଷ୍ଟମରେ ଯେଉଁଟା ଅନ୍ କରିବ, କେମିତି କାମ ହେବ, କ'ଣ ହେବ, କେତେ ପାୱାର, କେତେ ସ୍ପିଡ଼ରେ ହେବ, କ'ଣ କେମିତି ଷ୍ଟାର୍ଟ ହେବ, କ'ଣ ସବୁ ହେବ, ତା କାମ ହେଉଛି।
ହଁ, ଆପଣ ଏଇଟା ର୍ୟାମ୍ ଆଉ ଗୋଟେ ରୋମ୍ ଥାଏ, ROM Rome ଥାଏ, ଆଉ ଗୋଟେ ହେଉଛି RAM RAM, ଯେଉଁଟାକି ଆପଣ ଦେଖୁଛନ୍ତି ଏଇଟା ଆର ଫୁଲ୍ ଫର୍ମ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି, ଆଉ ROM ହେଉଛି ରିଡ୍ ଓନ୍ଲି ମେମୋରି, ମାନେ ରିଡ୍ ଓନ୍ଲି ମେମୋରି। ROM ଯେଉଁଟା ସେଇଟା ରିଡ୍ ଓନ୍ଲି ମେମୋରି, ଯେଉଁଟାକି ଆମ ଡିସପ୍ଲେ ଅନ୍ ହେଉଛି, ଇଏ ହେଉଛି। ତ ହଁ, ଆପଣମାନେ ଯଦି କମେଣ୍ଟ କରିବେ କି ସ୍ପେସିଫିକ୍ ଭାଇ ରୋମ୍ ଆଉ ର୍ୟାମ୍ ଉପରେ ସ୍ପେସିଫିକ୍ ଗୋଟେ ଭିଡ଼ିଓ ବନେଇ ଦିଅନ୍ତୁ, ର୍ୟାମ୍ ଭର୍ସେସ୍ ରୋମ୍ କରିକି ଏମିତି ଦୁଇ ତିନିଟା ଖଣ୍ଡେ କମେଣ୍ଟ କରିଦିଅନ୍ତୁ, ମୁଁ ନିଶ୍ଚୟ ତାପରେ ଭିଡ଼ିଓ ବନେଇଦେବି। ତ ତିନି ଜଣ ଖଣ୍ଡେ ବି କମେଣ୍ଟ କଲେ ତାହେଲେ ମୁଁ ନିଶ୍ଚୟ ତାପରେ ସ୍ପେସିଫିକ୍ ଭିଡ଼ିଓ ବନେଇଦେବି, ର୍ୟାମ୍ର କାମ କ'ଣ, ରୋମ୍ର କାମ କ'ଣ, ଆହୁରି।
ତ ଦେଖନ୍ତୁ ର୍ୟାମ୍ର ଆପଣ ଏଇଟାକୁ ସଫା କରି ଯଦି ଡିସପ୍ଲେ ଆସୁନି ତ ଏଇ ଯେଉଁ ଲାଇନ୍ ରହୁଛି ଏ ଲାଇନ୍କୁ ସଫା କରିଦେବେ ଟିକେ ଭଲ କିନା। ସଫା କେମିତି କରିବେ, ଯେଉଁ ରବର ଆମର ଥାଉଛି ତାକୁ ଆକୁ ତଳେ ଏମିତି ରଖିବେ, ରଖିକି ଭଲ ଜାଗାରେ ଗୋଟେ ରଖିବେ, ରଖିକି ରବରରେ ଧୀରେ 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 ଯେଉଁ ରବର ଆମର ଇରେଜର ପେନସିଲ୍ରେ ଲେଖିଲେ ଯେଉଁ ଇରେଜ୍ କରୁଛେ ସେଇ ରବରଟା ହେଲା କି, ସେଇ ରବର ଆକୁ ଟିକେ ଘଷିଦେଲେ ଧୀରେ ଧୀରେ ଘଷିଦେବେ ତ ଛାଡ଼ିଯିବ, ଏଇପଟ ସାଇଡ଼୍ ବି ଛାଡ଼ିଯିବ। ନହେଲେ ଆପଣ ଥିନର ହଉ, ଥିନରରେ ଆଣିକି ତାକୁ ଠିକ୍ସେ ସଫା କରି, ଥିନର ଯେଉଁ ନେଲ୍ ପଲିସ୍ ଆମର ସଫା କରୁଛେ, ନେଲ୍ ପଲିସ୍ ଝିଅମାନେ ଲେଡ଼ିସ୍ ମାନେ ସଫା କରୁଛେ ନଖ ନେଲ୍ ପଲିସ୍ରେ, ତ ସେଇଟାକୁ ଏଇଠି ସଫା କରିଦେବେ, ତ ଏଇଟା କ୍ଲିନ୍ ହେଇଗଲେ ଆପଣଙ୍କୁ ସୁବିଧା ହେବ। ତ ନେକ୍ସଟ ଏଇଠି ଆମର ଦେଖନ୍ତୁ, ଏଇଠି ଆମର IC transistor ଯାକ ଲାଗିଛି, ଟ୍ରାଞ୍ଜିଷ୍ଟର ଆଉ ରେଜିଷ୍ଟର ଗୁଡ଼ା ସବୁ ଲାଗିଛି ଏଇଠି। ଏଗୁଡ଼ା ସବୁ ଛୋଟ ଛୋଟ ସବୁ ଦେଖାଯାଉଛି, ଆପଣଙ୍କୁ ନୋଟିସ୍ କରି ଦେଖାଯାଉଛି ନା ଦେଖିପାରୁନାହାନ୍ତି? ଦେଖନ୍ତୁ ଏଇଟା ଏଇ ଯେଉଁ ଛୋଟ ଛୋଟ ସବୁ ଏଇଟା ଟ୍ରାଞ୍ଜିଷ୍ଟର ଗୁଡ଼ା ରେଜିଷ୍ଟର ଗୁଡ଼ା ସବୁ ଲାଗିଛି, ଆ ଦେହରେ IC ଗୁଡ଼ା ଲାଗିଛି। ତ ଏଇଟା ଯେଉଁ ହେଉଛି ମେମୋରି, ଆପଣ ଛୋଟ ଛୋଟ ମେମୋରି, ଆକ୍ସେସ୍ ମେମୋରି ଗୁଡ଼ା, ଏଇଟା ଛୋଟ ଛୋଟ ମେମୋରି ଯେଉଁଟାକି ହେଉଛି ଆମର ର୍ୟାମ୍ କାମ କରିଥାଏ। ଏଇ ଯେଉଁ କଳା କଳା ଦେଖାଯାଉଛି ନା, ଏଗୁଡ଼ା ସବୁ 1 2 3 4 5 6 7 8, ଏଠି ବି ଅଛି, କିନ୍ତୁ ଏଠି ଷ୍ଟିକରଟା ଲାଗିଯାଇଛି ବୋଲି ଆପଣ ଜାଣିପାରୁନଥିବେ, କିନ୍ତୁ ଏଠି ବି ଅଛି, ଏପଟେ ବି ସେମ୍ ଟୁ ସେମ୍, ଏଠି ବି ସେମ୍ 1 2 3 4 5 6 7 8, 8ଟା।
ପାର୍ଟିସନ୍ ପାର୍ଟିସନ୍ ହେଇକି ମାନେ ଇଏ ହେଇକି ଅଛି। ମାନେ ଧର ଯେଉଁ ଆମେ ର୍ୟାମ୍ରେ କାମ ହେଉଛି, ତ କାମ ଯେତେବେଳେ ଆମର ଯେଉଁ କରୁଛେ, ସିଷ୍ଟମ୍ରେ କାମ କରୁଛେ, କେମିତି ହେବ? ତ କେତେବେଳେ କାମ ଆମର ଏଠି ମାନେ ଏକାଥରେ 10-15ଟା କାମ ଆମେ କରିଦେଉଛେ ଗୋଟେ ସିଷ୍ଟମ୍ରେ। ଆମେ କରୁଛେ କେମିତି? ଏକ୍ସେଲ୍ ଧର କରୁଛେ, ଏକ୍ସେଲ୍ ବି ଖୋଲି ଦେଉଛେ, ପାୱାର ପଏଣ୍ଟ ବି ଖୋଲି ଦେଉଛେ, ସେପଟେ ଆମର ଡେସ୍କ ମେମୋରି ମାନେ ଇଏ ଖୋଲା ହେଇଯାଉଛି, ଫାଇଲ୍ ବି ଖୋଲା ହେଇଯାଉଛି, କିଛି ଭିଡ଼ିଓ ଫିଡ଼ିଓ ଲଗେଇ ଦେଉଛେ କିମ୍ବା ସବୁ ଚାଲିଥାଉଛି, ସେତେବେଳେ ଆମ ଅଲଗା କିଛି ଫାଇଲ୍ ପ୍ରୋଗ୍ରାମ୍ ଖୋଲି ଦେଉଛେ, ସେସବୁ କେମିତି ହେବ? ଗୋଟା ଇଏରେ ହେଲେ ହେବ କି? ତ ଏ ର୍ୟାମ୍ଟା ସ୍ପେସିଫିକ୍ ଭାଗ ଭାଗ ହେଇକି ଥାଏ। ତ ସିଏ ଯେତେବେଳେ ଆମେ ଅଲଗା ଅଲଗା କାମ କରୁ, ତ ଡିଭାଇଡେଡ଼ ହେଇଯାଇଥାଏ କାମ ଗୁଡ଼ା ସବୁ। ଏଇଠି ଗୋଟେ କାମ କଲା, ଇଏ ଗୋଟେ କାମ କଲା, ଇଏ ଗୋଟେ କାମ କଲା, ଇଏ ଗୋଟେ କାମ କଲା, ଏଇଭଳି ହେଇକି ଏ ଦୁଇ ଜଣ ଗୋଟେ କାମ କଲେ, ଏ ଦୁଇ ଜଣ ଗୋଟେ କାମ କଲେ, ଏ ଦୁଇ ଜଣ ଗୋଟେ କାମ କଲେ। ଧର ଆମେ ଚାରିଟା କାମ ଟୋଟାଲି କରୁଛେ, ଚାରିଟା କାମ କରୁଛନ୍ତି, ଏ ଦୁଇଟା ଗୋଟେ, ଏ ଚାରି ଜଣ ନେଇକି ଗୋଟେ କାମ, ଏ ଚାରି ଜଣ ନେଇ ଗୋଟେ କାମ, ଏ ଚାରି ଜଣ ନେଇ ଗୋଟେ କାମ, ଏ ଚାରି ଜଣ ନେଇ ଗୋଟେ କାମ। ତ ଏମିତି ହେଇକି ଚାରିଟା କାମ ହେଲା। ଯେତେବେଳେ ଆମେ ଆଠଟା କାମ କରିବା, ଆଠଟା କାମ କଲେ ଦୁଇ ଦୁଇ ଜଣ ଲେଖା କରିବେ, ଏ ଦୁଇ ଜଣ ଗୋଟେ କାମ, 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 ଏ ଦୁଇ ଜଣ ଗୋଟେ, ତ ସବୁ ଏମିତି ଦୁଇ ଦୁଇ ଜଣ କାମ କଲେ, ତ ଧୀରେ ଧୀରେ ଆମର କ'ଣ ହେବ? ଯେତେବେଳେ ଦୁଇ ଜଣ ଗୋଟେ କାମ କଲେ, ତ ଅଟୋମେଟିକ୍ ସିଷ୍ଟମଟା ଆମର ସ୍ଲୋ ହେବ, ହେବ କି ନାହିଁ? ଯଦି ଗୋଟେ ପଥରକୁ ଉଠେଇବା ପାଇଁ ଆପଣ ଗୋଟେ ପଥର ଜଣେ ଉଠେଇବା ପାଇଁ ବହୁତ କଷ୍ଟ ହେଉଛି, ତାକୁ ସବୁ ଗୋଟେ 20 କିଲୋ ପଥରକୁ ଉଠେଇବା ପାଇଁ ଜଣେ ଉଠେଇବା ପାଇଁ କଷ୍ଟ ହେଉଛି, କିନ୍ତୁ ତାକୁ ଚାରି ଜଣ ମିଶିକି ଉଠେଇବେ ତ କେତେ ସହଜରେ ଉଠେଇଦେବେ। ତ ସେଇପରି ହିଁ କାମ, ଯେତେ ଲୋଡ଼ ପଡ଼ିବ ସିଷ୍ଟମ ଉପରେ, ତ ଅଟୋମେଟିକ୍ ସେଇଟା ସିଷ୍ଟମଟା ସ୍ଲୋ ହେଇଥାଏ। ତ ର୍ୟାମ୍ କାମ ହେଉଛି ଆମର ଯେତିକି ଲୋଡ଼ ନେବ କମ୍ପ୍ୟୁଟର, ଯାହା ବି କାମ କରିବା, ଯେଉଁଟା ବି କରିବା, ତ ସେ ଜିନିଷକୁ ସ୍ପିଡ଼ କରିବ, ଯେମିତିକି ମାନେ ଭଲ କିନା ହେଇପାରିବ, ସ୍ପିଡ଼ରେ କରିପାରିବ। ତ ସେଇ ଲାଗି ର୍ୟାମ୍ ଆମର ୟୁଜ୍ କରିଥାଏ। ମୋବାଇଲରେ ବି ସେମ୍ ଜିନିଷ, ମୋବାଇଲ ବି ସେମ୍ ଜିନିଷ, କିନ୍ତୁ ଏଡ଼େ ଏଡ଼େ ପଡ଼ିନଥାଏ, ତା ଦେହରେ ସର୍ଟ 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 କି ଆସିଥାଏ। ଏଇଟା ଆମର 4 GB, 6 GB ଆ ହିସାବ ଅଲଗା ଟାଇପ୍ର କାମ ଥାଏ, କିନ୍ତୁ ମୋବାଇଲ ଅଲଗା ଟାଇପ୍ର ଆସିଥାଏ। ମୋବାଇଲ ଛୋଟ ହେଇକି ଗୋଟେ ଆସିଥାଏ, କାରଣ ଏଡ଼େ ବଡ଼ ଆସିବ ମାନେ ମୋବାଇଲରେ ତ ଅଧା ଜାଗା ଇଏ ନେଇଗଲା, ଆଉ ବାକି ରହିଲା କେଉଁଠି? ତ ଆଜିକାଲି ତ 16 GB, 8 GB ଏମିତି ସବୁ ର୍ୟାମ୍ ପଳେଇ ଆସୁଛି। ଆପଣମାନେ ବି ପାଗଳ ହେଇକି କିଣି ଦେଉଛନ୍ତି, 16 GB, 8 GB RAM କିଣି ଦେଉଛନ୍ତି। 8 GB RAM ନେଇ କ'ଣ କରିବେ କ'ଣ, ମୁଁ ବି ବୁଝିପାରେ ନା। ପାଗଳ ହେଉଛନ୍ତି ଲୋକ। 16 ମେଗା ପିକ୍ସେଲ ଏଗୁଡ଼ା କ'ଣ? ମାନେ ସେ ରିଏଲ୍ ଜିନିଷ ଦେଖୁନାହାନ୍ତି, ପ୍ରୋସେସର କ'ଣ ରହୁଛି, ଇଏ ରହୁଛି। ଏଇଟା ନର୍ମାଲି ଆମେ କାଢ଼ିଲେ ତ ଏଇପରି ହିଁ କାମ ଥାଏ। ଆପଣ ଏଇଟା ସଫା କରିଦେଲେ ଆପଣଙ୍କର ସିଷ୍ଟମ୍ ପଳେଇ ଆସିବ, କିଛି ଅସୁବିଧା ନାହିଁ। ଯଦି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ଚାଲୁନି, ତ ଏଇଟା ଆସିବ। ନହେଲେ ଆପଣ ଦେଖନ୍ତୁ, ଏଇ ଟ୍ରାଞ୍ଜିଷ୍ଟର ଲାଗିଛି, ଇଏ ଲାଗିଛି, ତ ଆକୁ ଧୀରେ କିନା ସଫା କରିଦେବେ। ଯଦି ସେଇ ଥିନରରେ ଆମର ଯେଉଁ ନଖ ନେଲପଲିସ୍ ସଫା କରାହୁଏ, ତା ଦେହରେ ଟିକେ ଟିକେ ପକେଇକି ବ୍ରସ୍ରେ ନେଇକି, ତୁଳାରେ ନାହିଁ, ବ୍ରସ୍ରେ ନେବେ, ବ୍ରସ୍ରେ ନେଇକି ପକେଇକି ସଫା କରିଦେବେ, ତ ଠିକ୍ ସେଇଟା ଏଇଟା ଠିକ୍ ହେଇଯିବ। ନେକ୍ସଟ ଠିକ୍ ହେଇଯିବ। ଆପଣ ଚେଷ୍ଟା କରିବେ, ଯଦି ପ୍ରୋବ୍ଲେମ୍ ସେମିତି ହେଉଛି ତ ଅନ୍ ହେବା ପାଇଁ। ଆଉ ଅଲଗା ସବୁ ଜିନିଷ ଯେଉଁଟାକୁ ହିଟ୍ କରିକି ଆମେ ଚେକ୍ କରିକି ଦେଖିପାରିବା, ତ ସେ ଜିନିଷ ଆମେ ନର୍ମାଲି ଘରେ କରିପାରିବାନି, ତ ସେଇଟା ପାଇଁ ଆପଣଙ୍କୁ କମ୍ପ୍ୟୁଟର ସେଣ୍ଟର ଯିବାକୁ ପଡ଼ିବ। ତ ନେକ୍ସଟ ଆମେ ର୍ୟାମ୍ କେମିତି ପଡ଼ିବ? ତ ର୍ୟାମ୍ରେ ଆପଣ ଦେଖନ୍ତୁ, ଯଦି ସିଷ୍ଟମ୍ରେ ଆମେ ପକାଇବା ପାଇଁ, ଦେଖନ୍ତୁ, ଏଇଟା ଆମର ଦୁଇଟା ଥ୍ରେଡ୍ ଅଛି। ଫୋକସ୍ କର ଭାଇ। ଏଇଟା ଦେଖନ୍ତୁ, ଦୁଇଟା ଥ୍ରେଡ୍ ଅଛି, ଏଠି ଗୋଟେ ର୍ୟାମ୍ ପଡ଼ିବ, ଏଠି ଗୋଟେ ର୍ୟାମ୍ ପଡ଼ିବ, ଠିକ୍ ଅଛି। ଆମର ସିଷ୍ଟମ୍ ଭିତରେ ବି ଅଛି ସଫ୍ଟୱେରରେ। ଆପଣଙ୍କୁ ହାର୍ଡ଼ୱେର୍ ବହୁତ ପସନ୍ଦ ନା, ତ ସେଥିପାଇଁ ମୁଁ ହାର୍ଡ଼ୱେର୍ ଟିକେ ଖୋଲିକି ଦେଖେଇଦେଲି। ତ ନେକ୍ସଟ ଯଦି ଆପଣମାନେ କମେଣ୍ଟ କରିବେ, ତ ର୍ୟାମ୍ ଆଉ ରୁମ୍ ଉପରେ ଭିଡ଼ିଓ ବନେଇବି, ସେଇଦିନ ବି ଆପଣଙ୍କୁ ଅଲଗା ସବୁ କେମିତି ର୍ୟାମ୍ ଚେକ୍ କରିବେ, କ'ଣ କରିବେ, କେତେ ଆପଣଙ୍କ ର୍ୟାମ୍ ଅଛି କି କ'ଣ, ଆମ ସିଷ୍ଟମ୍ରେ କେମିତି କ'ଣ କ'ଣ ଦେଖିବେ, ସେ ଜିନିଷ ସବୁ ମୁଁ ଆପଣଙ୍କୁ କହିଦେବି। ତ ନର୍ମାଲି ଏଇ ଭିଡ଼ିଓରେ ଖାଲି ମୁଁ ଆପଣଙ୍କୁ ହାର୍ଡ଼ୱେର୍ ବିଷୟରେ ବତେଇ ଦେଉଛି, ଠିକ୍ ଅଛି। ତ ଦେଖନ୍ତୁ, ଏଇ ଦୁଇଟା ଲାଇନ୍ ଅଛି, ଏଠି ମୋର ଗୋଟେ ହିଁ ର୍ୟାମ୍ ପଡ଼ିଛି। ମୋର ଏଇଟା 4 GB RAM ଅଛି, ତ ଏଇଟା 4 ଜିରେ ଚାଲୁଛି, ମୋର ଏତେ ପ୍ରୋସେସିଂ ସବୁ ସଫ୍ଟୱେର୍ ଇନଷ୍ଟଲ୍ କରୁଛି, କିନ୍ତୁ ସେଇଟା ଚାଲି ଯାଉଛି। ଆଉ ଗୋଟେ ର୍ୟାମ୍ ପକେଇଦେଲେ ଭଲ କାମ କରିବ, ତ ପକେଇନି ଆଉ, ଠିକ୍ ଅଛି। ତ ଦେଖନ୍ତୁ, ର୍ୟାମ୍ ଯେତେବେଳେ ପକେଇବେ ଆପଣ ଧ୍ୟାନ ଦେବାକୁ ପଡ଼ିବ। ତ ଏଇଠି ଗୋଟେ ଲାଇନ୍ ଥିବ, ଦେଖନ୍ତୁ କଟା ଲାଇନ୍ ଅଛି ନା? ଫୋକସ୍ ଭାଇ, ଦେଖନ୍ତୁ ଏଇ କଟା ଲାଇନ୍ଟା ଅଛି ନା, ଏଇ କଟା ଲାଇନ୍ଟା ହିଁ ଏଇ ପାଖରେ ଥିବ। ଦେଖନ୍ତୁ ଏଇ ପାଖରେ ଯେଉଁ ଏଇଠି ହିଁ ଅଛି, ଦେଖନ୍ତୁ ଏଇଠି ଥ୍ରେଡ୍ ଅଛି ନା, ଦେଖନ୍ତୁ ଏଇଟା ତ ଏଇଠି ଅଛି। ତ ଆପଣ ନର୍ମାଲି ଆଗକୁ କିଛି ନାହିଁ, ସେଇ ହିସାବ ଥ୍ରେଡ୍ ସେଇ ହିସାବ ଲାଗିବ, ଦେଖନ୍ତୁ ସେଇ ହିସାବ ଯିବ। କିନ୍ତୁ ଆକୁ ଯଦି ମୋଲଟା ପକେଇବି ମାନେ ଦେଖନ୍ତୁ ଥ୍ରେଡ୍ ଲାଗୁନି, ଲାଗୁଛି କି? ତାର ଅଲଗା ରହୁଛି, ଏଇଟା ଲାଇନ୍ ଏଇଠି ରହିଲା, ଏଇ ଖାଲଟା ଏଇଠି ରହିଲା, ରହିଲା କି ନାହିଁ? ତ ମୁଁ ଏଇଠି ସେମ୍ ଟୁ ସେମ୍ ନେଉଛି, ତାକୁ ଏଣ୍ଡ କରୁଛି, ଦେଖ ଅଟୋମେଟିକ୍ ସେ ହେଇଯିବ, କିଛି ନାହିଁ। ଆପଣ ନର୍ମାଲି ଖାଲି ଆକୁ ଏଣ୍ଡ ନେଲେ ତା ଜାଗାରେ ନେବେ ନା, ଆଉ ନେଲେ ଦାବି ଦେଲେ ଭଲ କିନା ଦାବି ଦେଇକି ପ୍ରେସ୍ କରିଦେଲେ ଯେମିତି ଅଟୋମେଟିକ୍, କିଛି ନାହିଁ, ଖାଲି ଏମିତି ଧୀରେ କିନା ଦାବିବେ, ଧୀରେ କିନା ଦାବିକି ଟିକେ ପ୍ରେସ୍ କରିଦେବେ। ଦେଖନ୍ତୁ ମୁଁ ଖୋଲିବାକୁ ଚାହିଁବି, ଏବେ ଖୋଲିବି ଆଉ ଦୁଇ ସାଇଡ଼୍ ଟାଣିଦେବି, ଟାଣିଦେଲେ ଅଟୋମେଟିକ୍ ସେ ଉଠିଗଲା, ଉଠିଗଲା, ଦେଖିଲେ ନାହିଁ? ଆକୁ ଦାବିଦେବି, ଲାଗିଗଲା। ଏଇ ଦୁଇ ସାଇଡ଼୍ ଯେଉଁ କ୍ଲିପ୍ ରହୁଛି, ଦେଖନ୍ତୁ ଏଇ କ୍ଲିପ୍, ଏଇ ଯେଉଁ କ୍ଲିପ୍, ଏଇ କ୍ଲିପ୍ ଦୁଇ ସାଇଡ଼୍ କ୍ଲିପ୍ କେମିତି ଟାଣିଦେଲି, ଉଠିଗଲା, ଠିକ୍ ଅଛି। ଆକୁ ନେଲି, କାଢ଼ିଲି, ଆଣିଲି, ଏନ୍ ନେଲି, ତାକୁ ଠିକ୍ରେ ମୋ ଏ ଥ୍ରେଡ଼୍ ଯେଉଁ ଲାଇନ୍ ଅଛି ଥ୍ରେଡ଼୍ ଉପରେ ଦେଖନ୍ତୁ, ଏଇ ଥ୍ରେଡ଼୍ ଏଇଠି ତାକୁ ସେଇଟା ଟିକେ ଦେଖି ଖାଲି ପକେଇବେ। ଦେଖନ୍ତୁ ଥ୍ରେଡ଼୍ ଉପରେ ଅଛି, ଦାବି ଦେଲେ, ଦାବି ଦେଇକି ଆକୁ ଧୀରେ କିନା ଦାବି ଦେବେ। ହଁ, ଆଉ ଗୋଟେ ଜିନିଷ ନୋଟିସ୍ କରିବେ, ଏଇ ଯେଉଁ ଦୁଇ ସାଇଡ଼୍ରେ ଆସିଛି, ଦେଖନ୍ତୁ ମୁଁ ଏଇଟାକୁ ଟେକିଦେଲି, ବାହାରି ପଡ଼ିଲା। ଦେଖନ୍ତୁ ଏଇ ଦୁଇ ସାଇଡ଼୍ରେ ଯେଉଁ ରହିବ, ଦେଖନ୍ତୁ ଏଇଟା ଯେଉଁ ଏଙ୍ଗେଲ୍ ହେଇକି ଅଛି, ଏମିତି ଦେଖନ୍ତୁ ଉଠି ଉଠି ଅଛି, ଏ ସାଇଡ଼୍ରେ ବି ଟିକେ ଉଠିକି ଅଛି, ସେହିପରି ଆ ଦେହରେ ବି ଥିବ। ଦେଖନ୍ତୁ ର୍ୟାମ୍ର, ଆପଣଙ୍କ ର୍ୟାମ୍ର ଯେଉଁ ପିସ୍ରେ ଦେଖନ୍ତୁ ଏ ସାଇଡ଼୍ରେ ଏଇ ଯେଉଁ ଅଛି, ଦେଖିପାରୁଛନ୍ତି କଟିଂଟା, ତ ସେ କଟିଂ ଭିତରେ ସେ ଥ୍ରେଡ଼୍ଟା ଯେମିତି ଆସୁଥିବ, ଏଇ ଯେଉଁ ଥ୍ରେଡ଼୍ଟା ଆପଣ ଦେଖୁଛନ୍ତି, ଏଇଟା ଏଇ ଥ୍ରେଡ଼୍ଟା, ଏଇଟା ଆପଣ ଏଇ କଟିଂ ଭିତରେ ହିଁ ଆସିଥିବାର ଅଛି, ଠିକ୍ ଅଛି। ତ ମୁଁ ଆଉଥରେ ଆପଣଙ୍କୁ ପକେଇ ଦେଖେଇ ଦେଉଛି କେମିତି ପଡ଼ିବ। ତ ନର୍ମାଲି ନେଲି, ନେଇକି ଆକୁ ଦାବିଦେଲି, ରୁହନ୍ତୁ ଭଲ କିନା ଦାବିଲି, ଓକେ, ର୍ୟାମ୍ ଲାଗିଗଲା ମୋର, ପୁରା ସେଟ୍ ହେଇକି ଲାଗିଗଲା, କିଛି ଅସୁବିଧା ନାହିଁ, ଅଟୋମେଟିକ୍ କିଛି ନାହିଁ। ଏଇଟା ହେଉଛି ଆମର ର୍ୟାମ୍ କାମ। ର୍ୟାମ୍ ଏହିପରି ଆମର ଇଏ ହେଇଥାଏ। ତ ର୍ୟାମ୍ର ଆମର ବହୁତ ଚାରି ଟାଇପ୍ର ଆସେ, ଯେମିତିକି DDR1, DDR2, DDR3, DDR4। ତ ଆଉ ଚାରିଟା ଭିତରେ DDR1, 2, 3, 4 ଭିତରେ କେଉଁଟା ଭଲ? ତ ଅଟୋମେଟିକଲି ଅପଗ୍ରେଡ଼ ଭର୍ସନ୍ DDR4 ହିଁ ଭଲ ଆମର, କାରଣ ଅପଗ୍ରେଡ଼ ଭର୍ସନ୍ ସେଇଟା ଅଟୋମେଟିକଲି ଅବଭିୟସଲି ଅପଗ୍ରେଡ଼ ଭର୍ସନ୍ ହିଁ ଅପଗ୍ରେଡ଼ ର୍ୟାମ୍ଟା ଭଲ ହିଁ ଆସିବ ନା, ତ ସାଧାରଣ ଜିନିଷ, ତ କିଛି ସେମିତି ନାହିଁ। ତ ତା ଭିତରେ ଆସିଥାଏ, ଆପଣ ଜାଣିପାରୁଥିବେ ର୍ୟାମ୍ କେମିତି ପଡ଼େ ଆଉ ର୍ୟାମ୍ର କାମ କ'ଣ କେମିତି ହେଉଛି, ପାର୍ଟିସିପେଣ୍ଟ ଏଇ କାମଟା କେମିତି ହେଉଛି ଜାଣିପାରିଲେ। ତ ମୁଁ ଆଶା କରୁଛି ଆପଣ ନିଶ୍ଚୟ ଭଲ ଭାବରେ ବୁଝିପାରିଥିବେ ର୍ୟାମ୍ ଉପରେ କେମିତି କ'ଣ ଲାଗିବ, କ'ଣ କରିବ। ତ ଯଦି ବି ଆଉ କିଛି ଡାଉଟ୍ ରହୁଛି ତଳେ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ତାପରେ ଭିଡ଼ିଓ ଆପଣଙ୍କ ପାଇଁ ବନେଇଦେବି, ଚେଷ୍ଟା କରିବି କମେଣ୍ଟ ସାହାଯ୍ୟରେ ଆନ୍ସର୍ ଦେବା ପାଇଁ, ନହେଲେ ଭିଡ଼ିଓ ବନେଇଦେବି। ତ ରହୁଛି, ନମସ୍କାର।